ଘୋଷଣା ସରିଯାଇଛି ବିଶ୍ୱକପ୍ ପାଇଁ ଭାରତୀୟ ଦଳ। ଚୟନ ଦଳକୁ ନେଇ ଆସିଲା ଗାଭାସ୍କରଙ୍କ ପ୍ରତିକ୍ରିୟା। କହିଲେ, ପଚାର ନାହିଁ କିଏ ଅଛନ୍ତି। ଟି20 ବିଶ୍ୱକପ୍ 2022 ପାଇଁ 15 ଜଣିଆ ଭାରତୀୟ ଦଳ ସୋମବାର ଦିନ ଘୋଷଣା କରାଯାଇଛି। ଭେଟେରାନ ଦ୍ରୁତ ବୋଲର ଜସପ୍ରୀତ ବୁମରା ଏବଂ ହର୍ଷଲ ପଟେଲ ଆହତ ହେବା ପରେ ଦଳକୁ ଫେରିଥିବା ବେଳେ ଗାଭାସ୍କରଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ୱିକେଟ୍ କିପର ଋଷଭ ପନ୍ତ ମଧ୍ୟ ବିଶ୍ୱକପ୍ ଦଳରେ ସାମିଲ ହୋଇଛନ୍ତି। ବିଶ୍ୱକପ୍ ପାଇଁ ମନୋନୀତ ଦଳ ଉପରେ ପୂର୍ବତନ ଭାରତୀୟ ଅଧିନାୟକ ସୁନୀଲ କହିଛନ୍ତି। ଇଣ୍ଡିଆ ଟୁଡେ ସହ କଥା ହେବା ବେଳେ ସୁନୀଲ ଗାଭାସ୍କର କହିଛନ୍ତି ଯେ ଏହା ଭଲ ଦଳ ଭଳି ଦେଖାଯାଉଛି। ଜସପ୍ରୀତ ବୁମରା ଏବଂ ହର୍ଷଲ ପଟେଲଙ୍କ ପ୍ରତ୍ୟାବର୍ତ୍ତନ ପରେ ଦଳର ସେହି ସ୍ୱତନ୍ତ୍ରତା ଥିବା ଜଣାପଡ଼ିଛି ଯେ ସେମାନେ ସମୁଦାୟ ଡିଫେଣ୍ଡ କରିପାରିବେ। ଏପର୍ଯ୍ୟନ୍ତ ଭାରତକୁ ଟାର୍ଗେଟକୁ ରକ୍ଷା କରିବାରେ ଅସୁବିଧାର ସମ୍ମୁଖୀନ ହେଉଥିଲା। ଏହି ଦୁଇ ଜଣଙ୍କ ପ୍ରତ୍ୟାବର୍ତ୍ତନ ଦଳକୁ ମଜବୁତ କରିଛି। ଦୀପକ ଚହର ଦଳରେ ନାହାନ୍ତି, କିନ୍ତୁ ଅର୍ଶଦୀପ ସିଂଙ୍କୁ ରଖାଯାଇଛି। ମୁଁ ଭାବୁଛି ଏହା ଏକ ଭଲ ଚୟନ। ଦଳ ଚୟନ ବିଷୟରେ ଆପଣ ସବୁବେଳେ ଅଭିଯୋଗ କରିପାରିବେ, କିନ୍ତୁ ବର୍ତ୍ତମାନ ଚୟନ ହୋଇସାରିଛି। ଗାଭାସ୍କର କହିଛନ୍ତି ଯେ ବିଶ୍ୱକପ୍ ଦଳରେ କିଏ ସୁଯୋଗ ପାଇଛି, କିଏ ପାଇନାହିଁ, ବର୍ତ୍ତମାନ ଏହି ପ୍ରଶ୍ନ ଉଠୁନାହିଁ। ତାଙ୍କ କହିବା ଅନୁସାରେ ଟି20 ବିଶ୍ୱକପ୍ ପାଇଁ ଏହା ହେଉଛି ଭାରତୀୟ ସ୍କ୍ୱାଡ୍। ତେଣୁ ବର୍ତ୍ତମାନ ପଚାରନ୍ତୁ ନାହିଁ ଯେ କିଏ ଦଳରେ ନାହିଁ ଏବଂ କିଏ ଅଛି। ଆମେ ଏହି ଦଳକୁ 100% ସମର୍ଥନ କରିବା ଉଚିତ। ବର୍ତ୍ତମାନ ଚୟନ ସରିଛି, ଏହା ଆମ ଦଳ ଏବଂ ଆମେ ଏହାକୁ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରିବା ଉଚିତ। ରବିଙ୍କୁ ମିଳିବ ଅନେକ ସୁଯୋଗ। ଯୁବ ସ୍ପିନର ରବି ବିଷ୍ଣୋଇ ଭାରତୀୟ ଦଳରେ ସ୍ଥାନ ପାଇନାହାନ୍ତି। ବିଷ୍ଣୋଇଙ୍କୁ ରିଜର୍ଭ ଖେଳାଳି ମହମ୍ମଦ ସାମି, ଦୀପକ ଚହର ଏବଂ ଶ୍ରେୟସ ଆୟରଙ୍କ ମଧ୍ୟରେ ରଖାଯାଇଛି। ଏଥିପାଇଁ ଗାଭାସ୍କର କହିଛନ୍ତି ଯେ ବର୍ତ୍ତମାନ ବୟସ ତାଙ୍କ ସହ ରହିଛି। ଆଗାମୀ 2 ବର୍ଷରେ ପୁଣି ଥରେ ଟି20 ବିଶ୍ୱକପ୍ ଅନୁଷ୍ଠିତ ହେବାକୁ ଯାଉଛି। ଭବିଷ୍ୟତରେ ସେ ଅନେକ ଟି20 ବିଶ୍ୱକପ୍ ଖେଳିପାରିବେ। ଏବେ ତାଙ୍କୁ ଏପରି ପ୍ରଦର୍ଶନ କରିବାକୁ ପଡ଼ିବ ଯେପରି ସେ ଦଳରୁ ଓହରି ନଯାଆନ୍ତି। ସେ ଜଣେ ଯୁବ ଖେଳାଳି ଏବଂ ତାଙ୍କୁ ଏହା ବୁଝାଇବା ପାଇଁ ଏକ ଭଲ ଅଭିଜ୍ଞତା ଯେ ସେ ପ୍ରତ୍ୟେକ ଦଳରେ ରହିପାରିବେ ନାହିଁ।